ବାରମ୍ବାର ଖବର ପ୍ରସାରଣ ପରେ ଚେତଲେ ସରକାର, ଲୋକଙ୍କର ଦାବି କେ ମାନଲେ ସରକାର। ଅବହେଳିତ ହେଇକରି ପଡ଼ିଥିବାର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନମ ମାଟ ବରପାଲିରେ ଏଥର ହେବା ଲାଖ ଲାଖ ପର୍ଯ୍ୟଟକଙ୍କର ଭିଡ଼। ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଆପଣ ଯଦି ଫେସବୁକ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ଯା ମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ। ଉଚ୍ଚ ମନା ଉଚ୍ଚେ ଅମୃତ ଲଭଇ, ନୀଚ ମନା ପାଏ ବିଷ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ। ଏନ୍ତା ଅନେକ କାଳଜୟୀ କାବ୍ୟ କବିତା ଲେଖିକରି ଅମର ହେଇଥିବାର ବରପାଲି ମାଟିର ସୁଯୋଗ୍ୟ ସନ୍ତାନ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ସ୍ମୃତିପୀଠର ବିକାଶ ଲାଗି ରାଜ୍ୟ ସରକାର 2 କୋଟି ଟଙ୍କା ମଞ୍ଜୁର କରିଛନ୍। କବି ଗଙ୍ଗାଧର ମେହେର ଯିଏକି ଓଡ଼ିଶା ମାଟିର, ବରପାଲି ମାଟିର ଲାଗି ଗର୍ବ ଗୌରବ, ତାଙ୍କର ସ୍ମୃତିପୀଠ ଅବହେଳିତ ହେଇକରି ପଡ଼ିଛେ। ଆର୍ ଏଥିର୍ଲାଗି ଗଙ୍ଗାଧର ପ୍ରେମୀ ବରପାଲିବାସୀ ଅନେକ ଥର ଅଭିଯୋଗ କରିଛନ୍, ସରକାରକେ ପ୍ରଶାସନକେ ଦାବି କରିଛନ୍। ଆଉ ଯେନ୍ ଖବର କି ଆମେ ବାରମ୍ବାର ଆପଣମାନଙ୍କର ବରଗଡ଼ ଟିଭିରେ ଦେଖେଇଛୁଁ, ଥରେ ନୁହେଁ ସେ ଅନେକ ଥର ଆମେ ଗଙ୍ଗାଧର ମେହେରଙ୍କର ସମାଧିପୀଠ, ସ୍ମୃତିପୀଠ ସାଙ୍ଗେ ଗଙ୍ଗାଧରଙ୍କ ପ୍ରତି ସରକାର ପ୍ରଶାସନ ଅବହେଳାର ଖବର ଦେଖେଇଛୁଁ। ଅନେକ ଥର ଇ ନ୍ୟୁଜ୍ ଆପଣମାନଙ୍କର ଆଗରେ ପ୍ରସାରଣ କରିଛୁଁ। ଷ୍ଟାଚୁ କେନ୍ତା ପରିବେଶରେ ଥିଲା, ସେଟା ବି 7 ଦିନ ତଲେ ଆମେ ଗୋଟେ ଖବର ଆପଣଙ୍କୁ ଦେଖାଉଥିଲୁ। ଆଉ ଗଲାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କବିଙ୍କର ସ୍ମୃତିପୀଠର ରୂପାନ୍ତର ବିକାଶ ଲାଗି 2 କୋଟି ଟଙ୍କା ମଞ୍ଜୁର କରିଛନ୍। ଇ ପଇସାରେ କବି ଭବନ, ସ୍ମୃତି ଭବନ, ଗଙ୍ଗାଧର ମେହେର ପାର୍କ ବନା ହେବା। ଆର୍ ଇସବୁ ହେଲା ପରେ ପ୍ରତ୍ୟେକ ବଛର ଲକ୍ଷାଧିକ ଲୋକଙ୍କର ସମାଗମ ହେବା ବୋଲି ଆଶା କରାଯାଉଛେ। ଅଲଗା ଆଡ଼େ ବହୁତ ଦିନର ଦାବିକେ, ଲୋକଙ୍କର ଅଭିଯୋଗକେ ସରକାର ଶୁଣିଥିବାର ଲାଗି ଆର୍ 2 କୋଟି ଟଙ୍କା ମଞ୍ଜୁର କରିଥିବାର ଲାଗି ବରପାଲିବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍।
ମୋର୍ ନାଁ ସୁନୀଲ ପ୍ରଧାନ, ମୁଇଁ ବରପାଲିର ବାସିନ୍ଦା। ଏଇଟା ତ ବହୁତ ଖୁସିର କଥା, ଯେନ୍ଟାକି ଆମେ ବରପାଲିବାସୀ ଗଙ୍ଗାଧର ମେହେର ନାଁରେ ଭାରତ ବାହାରେ ବି ପରିଚିତ ହଉଁ। ହେଲା ତାଙ୍କର ଏଇଟା ସ୍ମୃତିପୀଠ ଗଙ୍ଗାଧର ମେହେର ଟିକେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା, ସେ ତାର ପୁନରୁଦ୍ଧାର କରବାର୍ ଲାଗି ଭି.କେ. ପାଣ୍ଡିଆନ ବରପାଲି ଆସିକି ନିଜେ ତଦାରଖ କରିଥିଲେ। ଆର୍ ତାର ପୁନରୁଦ୍ଧାର ପାଇଁ ଯେନ୍ ପଦକ୍ଷେପ ନେଇଛନ୍, ବହୁତ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାକର ଲାଗି ଆମେ ବରପାଲିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଧନ୍ୟବାଦ ଜଣାଉଛୁ।
ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ ଅଛେ ବରପାଲି ବାସୀ ତରଫରୁ। ଆପଣମାନେ ଜାଣିଛନ୍, ବରଗଡ଼ ଜିଲ୍ଲାର ବରପାଲି ହେଉଛି ଗଙ୍ଗାଧର ମେହେରଙ୍କର ମାଟି। ଆମର ଗଙ୍ଗାଧର ମାଟିରେ ଆମର ପରିଚୟ। କିନ୍ତୁ ଆଜି ତକ୍ କେନ୍ସି ଆଡ଼ୁ ବିଶେଷ କିଛି ଆକର୍ଷଣ ନାଇଁ ହେଇପାରୁଥାଇ ଗଙ୍ଗାଧର ମେହେରଙ୍କର ପ୍ରତି, ଯେନ୍ଥିରେ କି ଆମର ଗତ କିଛି ଦିନ ପୂର୍ବରୁ ଆମର ମାନ୍ୟବର 5T secretary V.K. Pandian sir ଆସିଥିଲେ ଏବଂ ନିଜେ ଯାଇକିରି ବୁଲିକିରି ସେ ଜାଗାକେ ତଦାରଖ କରିଥିଲେ। ଆଉ ଆପଣ ଦେଖିଥିବେ, ଆମର ଜିଏମ୍ କଲେଜର ଯେତେବେଳେ ଷ୍ଟୁଡେଣ୍ଟ ମାନେ ବି ତାଙ୍କର ଆସନ୍ ସ୍ପୋର୍ଟସର ଲାଗି ବେଲେ ଆମର ଇନ ସମାଧି ପୀଠନ ତାଙ୍କର ମଶାଲ ଯାଇକିରି ସେ ଜାଗାରେ ତାଙ୍କର ସ୍ପୋର୍ଟସ ହେଇପାରସି। ଆଉ ବି ବିଭିନ୍ନ ଟୁରିଷ୍ଟ ମାନେ ଦେଶ ବିଦେଶରୁ ଆସୁଛନ୍ ଗଙ୍ଗାଧର ମେହେରର ଜନ୍ମଭୂମିକେ ଦେଖିକି। ତ ସେନ ପରିପକ୍ୱ ଅବସ୍ଥାରେ ସେମିତି ପଡ଼ି ରହିଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ତାଙ୍କର ଦୃଷ୍ଟି ଦେଇଛନ୍, ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭି.କେ. ପାଣ୍ଡିଆନ ସାର୍କୁ ଏବଂ ଓଡ଼ିଶା ସରକାରକୁ, ଯିଏକି ଗଙ୍ଗାଧର ମେହେରଙ୍କର ଏସବୁ ଉପରେ ପୁନରୁଦ୍ଧାର କରବାର୍ ଲାଗି ତାଙ୍କର ଜନ୍ମମାଟି, ପାର୍କ ଏବଂ ସମାଧି ପୀଠ ଏସବୁ ଥିଲେ 2 କୋଟି ଟଙ୍କା ଦେଇଛନ୍। ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଆମେ ଆଶାବାଦୀ ଆଉ ଆହୁରି ବି ଅର୍ଥ ହେବା, ଯେନ୍ଥିରେ କି ବରପାଲିର ଆଉ ଟିକେ କ୍ରେଜ୍ ବଢ଼ବା।